Hello friends, welcome back to my channel. ଆଜି ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି ଚିଲି ପନିର। ୟାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ୟାକୁ ଆମେ ବହୁତ କମ୍ ସମୟ ଭିତରେ ବନେଇ ପାରିବା। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚିବ। ଚାଲନ୍ତୁ, ଡେରି କାହିଁକି, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମର ପନିର ନେଇଛି। ଚିଲି ପାଇଁ ଯାହା ସବୁ ଦରକାର, ମୁଁ ଏଠି କାଟିକି ରଖିଦେଇଛି। ଦେଖିପାରୁଥିବେ, ଦୁଇଟି ବଡ଼ ବଡ଼ ପିଆଜକୁ ମୁଁ ବଡ଼ ସାଇଜ୍ କରି କାଟିକି ରଖିଛି। ଗୋଟେ ଛୋଟ ଅଦାକୁ ଗ୍ରେଟ୍ କରି ରଖିଛି। ରାଗ ହିସାବରେ କଞ୍ଚା ଲଙ୍କା ଆଉ ଦୁଇଟି ସିମଲା ମିର୍ଚି ଆଉ ଧନିଆ ପତ୍ର। ତାପରେ ଏଠି ମୁଁ ନେଇଛି ଟମାଟୋ ସସ୍, ସୋୟା ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ନେଇପାରିବେ। କାଟିକି ରଖିଥିବା ପନିର ଉପରେ ମୁଁ ନେଇଯାଉଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ। ଏସବୁକୁ ଆମେ ଭଲ ଭାବେ ମିଶାଇ ଦେବା। ଦେଖିପାରୁଥିବେ, ଆମର ସବୁଗୁଡ଼ାକ ଭଲ ଭାବେ ମିଶିଗଲାଣି। ତାପରେ ଏଠି ଗୋଟେ ମୁଁ କଢ଼େଇ ନେଇଛି। କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଲା ପରେ ଏଠି ମୁଁ ଫ୍ରିଡ଼ମ୍ ତେଲ ନେଇଛି। ଆପଣ ଯେକୌଣସି ଖାଇବା ତେଲ ନେଇପାରିବେ। ତାପରେ ଗୋଟେ ପାତ୍ରରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି ଆଉ 2 ଚାମଚ ପାଣି ଦେଇ ସେଥିରେ ମୁଁ ଭଲ ଭାବେ ମିଶାଇ ଦେଉଛି ଆଉ ୟାକୁ ଆମେ ଗୋଟେ ସାଇଡ଼୍ କରିଦେବା। ଏଠି ଆମ କଢ଼େଇରେ ତେଲ ଗରମ ହେଇସାରିଲାଣି। ଆମେ ପନିର ଭାଜିବା ଆଉ ପନିର ଗୁଡ଼ାକ ଛାଡ଼ ଛାଡ଼ କରି ପକାଇବା, ଯାହାଦ୍ୱାରା ପନିର ଗୁଡ଼ାକ ଭଲ ଭାବେ ଭାଜି ହୋଇପାରିବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ 4ରୁ 5 ମିନିଟ୍ ଭିତରେ ଦେଖାଉଛି ପନିର ଗୁଡ଼ାକ କେତେ ଭଲ ଭାବେ ଭାଜି ହୋଇଗଲାଣି। ୟାକୁ ଆମେ ଏତିକି ଭାଜିବା ଆଉ ବେଶୀ ହାର୍ଡ଼ କରିବାନି। ଆଉ ଗୋଟେ ପାତ୍ରରେ ୟାକୁ କାଢ଼ିଦେବା। ସବୁଗୁଡ଼ାକ ପନିର କାଢ଼ି ନେଲି। କଢ଼େଇରେ ଯେଉଁ ବଳକା ତେଲ ଥିଲା, ସେଥିରେ ଆମେ ଅଦାକୁ ଯେଉଁ ଛେଚିକି ରଖିଥିଲେ ପକାଇବା ଆଉ ତାକୁ ଆମେ ଭଲ ଭାବେ ଭାଜିବା, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲଟା ପଳେଇଯିବ। ଅଦା ଭାଜି ହୋଇଗଲା ପରେ ସେଥିରେ ଆମେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭାଜି ହୋଇଗଲା ପରେ ସେଥିରେ ଆମେ ପକାଇବା କାଟିକି ରଖିଥିବା ପିଆଜ। ଓ ସାଙ୍ଗମାନେ, ମନେ ରଖିଥିବେ, ପିଆଜକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବେନି, କମ୍ ସମୟ ପର୍ଯ୍ୟନ୍ତ ଭାଜିବେ। ପିଆଜକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିଦେଲେ ଚିଲିର ଟେଷ୍ଟ ପଳେଇ ଯାଇଥାଏ। ୟାକୁ ଆମେ କମ୍ ସମୟ ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ଏତିକି ଭାଜିବେ। ତାପରେ ଆମେ ସେଥିରେ କାଟିକି ରଖିଥିବା ସିମଲା ମିର୍ଚିକୁ ପକାଇବା। ସିମଲା ମିର୍ଚିକୁ ମଧ୍ୟ କମ୍ ସମୟ ପର୍ଯ୍ୟନ୍ତ ଭାଜିବେ, ବେଶୀ ସମୟ ଭାଜିବେନି। ଦେଖିପାରୁଥିବେ ସାଙ୍ଗମାନେ, ଆମର ସିମଲା ମିର୍ଚି ମଉଳି ଗଲାନି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ସାଙ୍ଗମାନେ, ମନେ ରଖିଥିବେ, ପନିରରେ ଲୁଣ ପକାଇଥିଲେ। ତାପରେ ଆମେ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ରଖିଥିଲେ, ସେଥିରେ ଆମେ ପକାଇଦେବା ଆଉ କର୍ଣ୍ଣଫ୍ଲାୱାରକୁ ଭଲସେ ମିଶାଇଦେବା। ଆଉ ସାଙ୍ଗମାନେ, କର୍ଣ୍ଣଫ୍ଲାୱାରକୁ ପକାଇବା ଦ୍ୱାରା ଚିଲି ଟିକେ ବହଳିଆ ହୋଇଥାଏ। ସେଥିରେ ଆମେ ପକାଇବା ସୋୟା ସସ୍। ସୋୟା ସସ୍କୁ ଟିକେ ଭଲ ଭାବେ ମିଶାଇଦେବା। ତାପରେ ଆମେ ସେଥିରେ ପକାଇବା ଟମାଟୋ ସସ୍। ଟମାଟୋ ସସ୍କୁ ମଧ୍ୟ ପକାଇ ସାରିବା ପରେ ଟିକେ ଭଲ ଭାବେ ମିଶାଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ୟାକୁ ଆମେ ଗୋଳେଇ ଦେଲା ପରେ ୟାର କ୍ୱାଣ୍ଟିଟି କେରମ ଦେଖାଯାଉଛି। ୟାକୁ ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ ନା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ୟାକୁ ଆପଣମାନେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ୟା ଉପରେ ଆପଣ ଧଣିଆ ପତ୍ର ପକାଇଦେବେ। ଧଣିଆ ପତ୍ର ପକାଇବା ଦ୍ୱାରା ଆର ଟେଷ୍ଟ ଦୁଇ ଗୁଣ ବଢ଼େଇ ଦେଇଥାଏ। ୟାକୁ ଭଲସେ ଗୋଳେଇ ସାରିବା ପରେ ତା ଦେହରେ ମୁଁ ସାଙ୍ଗମାନେ ଅଧେ ଗ୍ଲାସ୍ ପାଣି ଦେଲି। ଏଥିପାଇଁ ଦେଲି ଯେ ପନିର ୟା ଦେହରେ ପକାଇଲା ପରେ ନା ପନିର ସବୁ ପାଣି ଟାଣି ନେଇଥାଏ। ମୁଁ 250 ଗ୍ରାମ ପନିର ନେଇଥିଲି, ତାକୁ ମୁଁ ଅଧେ ଗ୍ଲାସ୍ ପାଣି ଦେଲି। ଆପଣ ଯେତିକି ପନିର ନେବେ, ତା'ର କ୍ୱାଣ୍ଟିଟି ଦେଖିକି ଆପଣ ପାଣି ନେବେ। ଆଉ ପାଣି ଫୁଟିଲା ପରେ ମୁଁ ସେଥିରେ ପନିର ଦେଇଦେଲି। ପନିରକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଚାଲିବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ ନା, ଖାଇବାକୁ ଆର ଟେଷ୍ଟ ମଧ୍ୟ ଅଧିକା ଥାଏ। ଆକୁ ଆପଣମାନେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ୟାକୁ ମୁଁ ପାଖକୁ ନେଇ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ୟାକୁ ରୁଟି ସାଙ୍ଗରେ ଖାଆନ୍ତୁ, ନହେଲେ ଖାଲିରେ ଖାଆନ୍ତୁ ଆଉ ଟେଷ୍ଟ ଜାଣନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।